ଓଡିଶା ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ସୁନୀଲ କୁମାର ବଂସଲ କଟକ ଜିଲ୍ଲା ବାଙ୍କୀ ଥାନାର ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଡିସନାଲ ଡିଜିପି ସଞ୍ଜୀବ କୁମାର ପଣ୍ଡା, କଟକ ପୋଲିସ ଡିସିପି ପ୍ରତୀକ ସିଂ, ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ଥାନା ଅଧିକାରୀ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏ ସମ୍ପର୍କରେ ଡିଜିପି ସୂଚନା ଦେଇ କହିଥିଲେ ଯେ ପୋଲିସ ବିଭାଗକୁ ଅଧିକ କ୍ରିୟାଶୀଳ କରିବାକୁ ପୋଲିସର ଆଧୁନିକୀକରଣ ଉପରେ ଗୁରୁତ୍ୱ ଦିଆଯାଉଛି। ଯେପରିକି ପୋଲିସର କାର୍ଯ୍ୟର ଗୁଣବତ୍ତା ବଜାୟ ରହିପାରିବ ଆଉ ଜନସାଧାରଣ ପୋଲିସ ଉପରେ ଅଧିକ ଆସ୍ଥା ପ୍ରକଟ କରିପାରିବେ, ସେଥିପ୍ରତି ଅଧିକ ଧ୍ୟାନ ଦିଆଯାଉଛି। କଟକରୁ ଅଜୟ ବେହେରାଙ୍କ ରିପୋର୍ଟ, A1 Odisha.